ହ୍ୟାଲୋ ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଇନଷ୍ଟାଗ୍ରାମରେ ପାସୱାର୍ଡ଼ ଭୁଲି ଯାଇଛନ୍ତି ଯଦି, ଏଥିରେ ଭିଡ଼ିଓଟି ଦେଇ ଆପଣମାନେ ଜାଣିପାରିବେ ଯେ ଇନଷ୍ଟାଗ୍ରାମ ପାସୱାର୍ଡ଼ ଭୁଲି ଯାଇଥିଲେ କେମିତି ପୁଣି ଆଉଥରେ ସେ ଇନଷ୍ଟାଗ୍ରାମ ପାସୱାର୍ଡ଼ ଆମେ ଜାଣିପାରିବୁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ କେମିତି ଇନଷ୍ଟାଗ୍ରାମ ପାସୱାର୍ଡ଼ ଭୁଲି ଯାଇଥିଲେ ବି ଆପଣମାନେ ଜାଣିପାରିବେ। ତ ବହୁତ ଭାଇମାନେ ଅଛନ୍ତି, ତ ବହୁତ ଲୋକ ଅଛନ୍ତି ଏମିତି ଇନଷ୍ଟାଗ୍ରାମ ଓପନ୍ କରିବେ, ତାପରେ ଓପନ୍ କଲା ପରେ ପାସୱାର୍ଡ଼ କ'ଣ ଦେଇଥିବେ କ'ଣ ନାହିଁ ସେଟା ଭୁଲି ଯାଆନ୍ତି। ବହୁତ ଲୋକମାନେ ଅଛନ୍ତି। ତେଣୁ ଡରିବାର କିଛି ବି ନାହିଁ, ବହୁତ ସହଜ ଇନଷ୍ଟାଗ୍ରାମ ପାସୱାର୍ଡ଼ ଜାଣିବା ବହୁତ ସହଜ। ତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିବ ତ ନିଶ୍ଚୟ କମେଣ୍ଟ ଗୋଟେ କରି ନିଶ୍ଚୟ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା ବୋଲି, ଆଉ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲଟିକୁ ଆମେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଡେରି ନକରି ଚାଲନ୍ତୁ ଏ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବା।
ଫାଷ୍ଟ ଆପଣ କ'ଣ କରିବେ? ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଫାଷ୍ଟ ଓପନ୍ କଲା ପରେ ଆପଣ ଦେଖନ୍ତୁ, ସଭା ଉପରେ ଏଠି ଥ୍ରୀ ଡଟ୍ ଦେଖାଯାଉଛି। ତ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିନେବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ସଭା ତଳେ ସେଟିଂ ଲେଖା ଅଛି, ତ ସେଟିଂରେ ଆପଣ କ୍ଲିକ୍ କରିନେବେ। ସେଟିଂରେ କ୍ଲିକ୍ କଲା ପରେ ଏଠି ପାସୱାର୍ଡ଼ ଲେଖା ଅଛି, ତ ଆପଣ ସେଇ ପାସୱାର୍ଡ଼ରେ କ୍ଲିକ୍ କରିନେବେ। ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସବୁ ପାସୱାର୍ଡ଼ ମିଳିଯିବ। ଏଠି ଇନଷ୍ଟାଗ୍ରାମରେ କ୍ଲିକ୍ କରିନେବେ। ଇନଷ୍ଟାଗ୍ରାମ କ୍ଲିକ୍ କଲା ପରେ ଆପଣଙ୍କୁ ଇନଷ୍ଟାଗ୍ରାମର ପାସୱାର୍ଡ଼ ଶୋ କରିବ। ତ ଏମିତି କରି ଆପଣ ଜାଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିଦିଅନ୍ତୁ।